ଭୋଟ ଗ୍ରହଣ ପାଇଁ ବାଲେଶ୍ୱର କିଭଳି ରହିଛି ପ୍ରସ୍ତୁତି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ପୁଣି ଥରେ ଯୋଡ଼ି ହେଲେଣି। ଆଶୁତୋଷ, ଆପଣଙ୍କ ପାଖକୁ ପୁଣି ଥରେ ଆସୁଛି। ବର୍ତ୍ତମାନ ଆପଣ କିଭଳି ଦେଖୁଛନ୍ତି ପ୍ରସ୍ତୁତି? ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ ଯେଉଁ ବୁଥରୁ, ବର୍ତ୍ତମାନ ଆଉ କିଛି ମଧ୍ୟ ବୁଥ ସମ୍ପର୍କରେ ଆପଣଙ୍କର କ'ଣ ରହିଛି ସୂଚନା? ପ୍ରଶାସନ କ'ଣ ପ୍ରସ୍ତୁତି କରିଛି ଏ ସମ୍ପର୍କରେ?
ରାଧେଶ୍ୟାମ, ଦେଖନ୍ତୁ, ଆମେ ପ୍ରଥମେ ଜିଲ୍ଲା ହାଇସ୍କୁଲ ଏବଂ ପରେ ଟାଉନ୍ ହାଇସ୍କୁଲ ପରେ ବର୍ତ୍ତମାନ ଆସି ପହଞ୍ଚୁ ବାଲେଶ୍ୱର ଯେଉଁ ବାରବାଟୀ ବାଳିକା ହାଇସ୍କୁଲ ଅଛି, ସେଠି ଆସି ପହଞ୍ଚୁ। ଆପଣ ଦେଖୁଥିବେ, ଏଇ ହେଉଛି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର 120 ନମ୍ବର ବୁଥ୍। ଆପଣ ଦେଖୁଥିବେ, ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର ମାନେ ସମସ୍ତେ ଆସି ପହଞ୍ଚି ସାରିଲେଣି। ତ ଆସନ୍ତାକାଲି ଯେଉଁ ନିର୍ବାଚନ ହେବ, ତାକୁ କିଭଳି ଭାବେ ସୁରୁଖୁରୁରେ ଠିକ୍ ଢଙ୍ଗରେ ପରିଚାଳନା କରାଯିବ, ତାକୁ ନେଇ ମଧ୍ୟ ଏ ପ୍ରକାର ବ୍ୟବସ୍ଥା ଚାଲିଛି। ବର୍ତ୍ତମାନ ମୋ ପାଖରେ ଅଛନ୍ତି ପ୍ରିଜାଇଡ଼ିଂ ଅଫିସର ଅଛନ୍ତି। ସାର୍, କ'ଣ କହିବେ, ଯେଉଁ ଆସନ୍ତାକାଲି ନିର୍ବାଚନ ହେବ, ତାକୁ କିଭଳି ଭାବେ ପରିଚାଳନା କରିବା ପାଇଁ ବ୍ୟବସ୍ଥା ହେଇଛି ସବୁ ଏଠି?
ଏଠି ଆମର ଯେଉଁମାନେ ଆସି ପହଞ୍ଚିବେ, ସେମାନେ କେମିତି ସୁରୁଖୁରୁରେ ବିଶ୍ରାମ ନେଇପାରିବେ, ତା ପାଇଁ ବ୍ୟବସ୍ଥା କରାହେଇଛି ଏବଂ ପୋଲିଂ କମ୍ପାର୍ଟମେଣ୍ଟ ବା ଆମର ଆନୁଷଙ୍ଗିକ ଯେଉଁ ଯେଉଁ ଏଣ୍ଟ୍ରି ବା ପ୍ରସ୍ଥାନ, ଏସବୁ ଜିନିଷ ସବୁ ବନ୍ଦୋବସ୍ତ କରାହେଇଛି ଏବଂ ଲୋକମାନେ କେମିତି ସହଜରେ ସୁରୁଖୁରୁରେ ଭୋଟ ଦେଇପାରିବେ, ମକ୍ ପୋଲ୍ ଠିକ୍ ସମୟରେ ଆରମ୍ଭ କରାଯିବ, ତା ପାଇଁ ଆମେ ଆଜିଠୁ ପ୍ରସ୍ତୁତ ହେଉଛୁ।
ବର୍ତ୍ତମାନ ପ୍ରସ୍ତୁତି କେତେ ଚାଲିଲାଣି? କିଭଳି ପ୍ରସ୍ତୁତି ରହିଛି? ପର୍ଯ୍ୟାୟ କ'ଣ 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 କିଭଳି ପ୍ରସ୍ତୁତି ଆପଣ ରଖିଛନ୍ତି କାଲି ପାଇଁ, ନିର୍ବାଚନ ପାଇଁ?
ଆବଶ୍ୟକୀୟ ଫର୍ମ ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ଚାଲିଛି। ଏହା ପରେ ପରେ ଆମେ ପୋଲିଂ ବଖରା ପ୍ରସ୍ତୁତ କରିବୁ ଏବଂ ଆସନ୍ତାକାଲି ଠିକ୍ ସମୟରେ, ନିର୍ଦ୍ଧାରିତ ସମୟରେ ଯେମିତି ପୋଲ୍ କାର୍ଯ୍ୟକ୍ରମ ଆରମ୍ଭ ହେବ, ତା ପାଇଁ ଯାହା ଯାହା ବ୍ୟବସ୍ଥା ନେବା କଥା ଆଜି ପ୍ରସ୍ତୁତି ଚାଲିଛି।
ଏଇ ବୁଥକୁ କେତେ ଜଣ ଭୋଟର ବର୍ତ୍ତମାନ ଏଠି ଭୋଟ ଦେବେ ଆସିବେ ଏବଂ ଯେଉଁ ମହିଳାମାନେ ଆସିବେ କିମ୍ବା ଦିବ୍ୟାଙ୍ଗମାନେ ଆସିବେ, ସେମାନଙ୍କ ପାଇଁ ମଧ୍ୟ କ'ଣ ବ୍ୟବସ୍ଥା କରାଯାଇଛି?
ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ହ୍ୱିଲ୍ ଚେୟାରର ବନ୍ଦୋବସ୍ତ ହେଇଛି। ତା ପାଇଁ କିଛି ସ୍କୁଲ ପିଲା ଭଲେଣ୍ଟିୟର୍ସ ଅଛନ୍ତି, ସେମାନେ ତାଙ୍କୁ ସାହାଯ୍ୟ କରିବେ, ଯେମିତି ସେମାନେ ସମସ୍ତଙ୍କ ପୂର୍ବରୁ ସୁରୁଖୁରୁରେ ଭୋଟ ଦେଇପାରିବେ। ମହିଳାମାନେ ଧାଡ଼ିରେ ରହିବେ, ସେମାନଙ୍କ ପାଇଁ 2:1 ରେସିଓରେ ଆମେ ଭିତରକୁ ଛାଡ଼ିବୁ, ଯାହାଫଳରେ ସେମାନେ ଏମିତି ସୁରୁଖୁରୁରେ ଭୋଟ ଦେଇପାରିବେ।
କେତେ ଭୋଟର ଏଇ ବୁଥରେ ଭୋଟ ଦେବେ ବୋଲି ବି ଆପଣ କହୁଥିଲେ?
1341 ଭୋଟର ଆଲର୍ଟ ହେଇଛନ୍ତି। ଗୋଟିଏ ବୁଥ୍ ହେଇଛି ଏଠି। ଟିକେ ଅଧିକ ଭୋଟର ଅଛନ୍ତି, ତଥାପି ଆମେ ଚେଷ୍ଟା କରିବୁ ସୁରୁଖୁରୁରେ ସାରିବା ପାଇଁ।
ନିର୍ବାଚନକୁ ଠିକ୍ ଢଙ୍ଗରେ ପରିଚାଳନା କରିବା ପାଇଁ ପୋଲିସ ପାଇଁ କ'ଣ ବ୍ୟବସ୍ଥା ହେଇଛି କି?
ଆମକୁ ଏଠି 2 ଜଣ ପୋଲିସ ପର୍ସନାଲ ଦିଆଯାଇଛି। ଏଇଟା ସେନ୍ସିଟିଭ୍ ବୁଥ୍ ତ ନୁହେଁ ବୋଲି ଆମେ ଯାହା ଜାଣିଛୁ, ତେଣୁ 2 ଜଣଙ୍କ ଭିତରେ ଶୃଙ୍ଖଳା ରକ୍ଷା କରାଯାଇପାରିବ।
ନିଶ୍ଚିତ ଭାବେ ଦେଖୁଥିଲେ ରାଧେଶ୍ୟାମ କଥା ହେଉଥିଲେ, ଯିଏକି ପ୍ରିଜାଇଡ଼ିଂ ଅଫିସର ଅଛନ୍ତି। ସେ କହୁଥିଲେ ନିର୍ବାଚନ କିଭଳି ଭାବେ ଠିକ୍ ଢଙ୍ଗରେ ଚାଲିବ, ସୁରୁଖୁରୁରେ ହେବ, ତାକୁ ନେଇ ମଧ୍ୟ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଏହା ସହିତ ଯେଉଁ ଭୋଟରମାନେ ଆସିବେ ଭୋଟ ଦେବା ପାଇଁ ମତଦାନ କେନ୍ଦ୍ରକୁ, ସେମାନେ କିଭଳି ଭାବେ ଠିକ୍ ସେ ଭୋଟ ଦେବେ, ତା ଖରା ଯେହେତୁ ହେଉଛି ସେଥିପାଇଁ ପାଣିର ବ୍ୟବସ୍ଥା କରାଯାଇଛି, ଟେଣ୍ଟର ବ୍ୟବସ୍ଥା କରାଯାଇଛି। ତ ଭୋଟରମାନଙ୍କୁ କୌଣସି ପ୍ରକାରେ ମଧ୍ୟ ଯେଭଳି ଅସୁବିଧା ନ ହେବ, ତା ପାଇଁ ମଧ୍ୟ ସରକାର ତତ୍ପର ଅଛନ୍ତି। ରାଧେଶ୍ୟାମ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ବାଲେଶ୍ୱର ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।